ବର୍ତ୍ତମାନ ଓଡ଼ିଶାରେ ପୋଲିସ ସର୍ଟେଜ୍। କାଲି ଦେଖନ୍ତୁ, ଗୋଟେ ଏଡ଼େ ବଡ଼ ଇନସିଡେଣ୍ଟ ଅଛି, କାଲି 3ଟା ପୋଲିସରୁ 10ଟା ପୋଲିସ ହେଇପାରିଲେନି ସେଠି, ମରିଗଲା ପିଲାଟା। ଏ ଯେଉଁ ଝିଅ କହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀକୁ ମୁଁ ଅନୁରୋଧ କରୁଛି, ସେମାନେ ତାକୁ ମାରିନାହାନ୍ତି। ଏ ଭିଡ଼ିଓଟା କ'ଣ ଆସିଲା ପରେ ଭିଡ଼ିଓଟା ଦେଖିନୁ କି? ଦେଖାଯାଉନି କି ଏଗୁଡ଼ା କିଏ କାହାକୁ ମାରିଛି? ତମେ ବର୍ତ୍ତମାନ କରିଦେଲ କଙ୍ଗାରୁ କୋର୍ଟ, ତାଲିବାନ ଶାସନ କଲା ଭଳିଆ କରିଦେଲ। ଇଂରେଜ ସରକାର ଯେମିତି କରେ, ଭିଡ଼ିକି ବାଡ଼ାନ୍ତି, ତମେ ସେଇ ପ୍ରକାର କରିଦେଲ। ତାହେଲେ ଥାନା କାହିଁ ରହିବ? କୋର୍ଟ କାହିଁ ରହିବ? ନ୍ୟାୟ ବ୍ୟବସ୍ଥା କରୁଛି କ'ଣ? ଗୋଟେ ପୁରୁଷଟା ଯେତେବେଳେ ଆକ୍ସିଡେଣ୍ଟରେ ପଡ଼ୁଛି, କେହି ତ କହୁନାହାନ୍ତି, ଛଟପଟ କଲବଲ ହେଉଛି, କେହି ଅନଉନାହାନ୍ତି, ଭିଡ଼ିଓ କରୁଛନ୍ତି। ଗୋଟେ ଝିଅ ଯଦି ବାଇଚାନ୍ସ ଆକ୍ସିଡେଣ୍ଟ ହେଇଯାଉଛି କି କ'ଣ ହେଉଛି, ପୁରା ଧରମ ଭାଇ 100 ବାହାରି ପଡ଼ୁଛ। ମୁଁ ବି ଚାକିରି କରିଛି, ମୋ କ୍ୱାଲିଟି ବଦଳେ ଛୋଟ ଚାକିରି କ'ଣ, ବଡ଼ ଚାକିରି କ'ଣ, ଚପଲ ବୋହୁଛନ୍ତି, ଚାହା ଆଣ ଡାକୁଛନ୍ତି ସେମାନଙ୍କୁ, ଥାଳି ଖାଇବାକୁ ବାଢ଼, ସେଟା ନେଇକି ଧୋଇକି ଏଠି ଥୋଇଦିଅ। କାହିଁ ତମର ପିଅନ ନାହିଁ, ତମର ହୋମଗାର୍ଡ଼ ନାହାନ୍ତି, ଫୋର୍ଥ ଗ୍ରେଡ଼ ଏଇଗୁଡ଼ା କରନ୍ତି, ଫରୱାର୍ଡ଼ ଅର୍ଡ଼ରଲି ଥାଏ, ଏମାନଙ୍କୁ ନେଇକି ତମେ କାହିଁ? ଆମର ତ ଏମିତି ଓଡ଼ିଶାରେ ପୋଲିସ ସର୍ଟେଜ୍। କାଲି ଦେଖନ୍ତୁ, ଗୋଟେ ଏଡ଼େ ବଡ଼ ଇନସିଡେଣ୍ଟ ଅଛି, କାଲି 3ଟା ପୋଲିସରୁ 10ଟା ପୋଲିସ ହେଇପାରିଲେନି ସେଠି, ମରିଗଲା ପିଲାଟା ପୋଲିସ ଉପସ୍ଥିତିରେ। ପୋଲିସ ମୃତ୍ୟୁ ବର୍ତ୍ତମାନ ଟିଭି ମିଡ଼ିଆ ଆଜତକ ଫାଜତକ ସବୁଠି ବାଜିଲାଣି। ପୋଲିସ ଆମେ କ'ଣ କହୁଥିଲେ ମହିଳା ଅସୁରକ୍ଷିତ, ବର୍ତ୍ତମାନ ପୁରୁଷ ଅସୁରକ୍ଷିତ, ବର୍ତ୍ତମାନ ପୋଲିସ ବି ଅସୁରକ୍ଷିତ। ତମେ କାହିଁ ଭାବୁଛ ସେ ମରିଗଲା ହସୁଛ, କଣ୍ଟେନରରେ ନେଉଛ, ଗାଈ ଭଳିଆ ନେଉଛ। କାଲି ତମକୁ ପବ୍ଲିକ ମାନଙ୍କୁ ଯେଉଁ ମୁହଁଟା କାଲି ଦେଲ, ହଁ ମାରିଲ, ଏମିତି ନିଅ ସେମିତି ଥୋଇଦିଅ, ତାଙ୍କୁ କହିଲନି, ରିକ୍ୱେଷ୍ଟ କଲ ନାଇଁରେ ଏମିତି କରନି, ହାତ ଗୋଡ଼ ଛଡ଼େଇ ଦିଅ। ଯେଉଁ କାପୁରୁଷମାନେ ମାରୁଥିଲେ କାଲି, ଆଜି ସାର୍ଟ ଘୋଡ଼େଇକି ମୁହଁ ଯେ ଯାଉଛ, କାଲି ଏକୁଟିଆ ତା ସେ ଲଡ଼ି ଭଳିଆ ଚକ୍ର ହାତ ଗୋଡ଼ ଖୋଲିଥାନ୍ତା, ଇଣ୍ଡିଭିଜୁଆଲ ଲାଗିଥାନ୍ତା, ଦେଖିଥାନ୍ତା। ତମେ ତାକୁ ପିସିଆରେ ପୁରେଇ ପାରୁନ, ହାତ ଗୋଡ଼ କ'ଣ? ସେଠି ଯେଉଁ ନନ୍ଦୁ ଡାକୁଛି, ନନ୍ଦୁଟାକୁ ଦେଖ କି ଏଇ ଯେଉଁ ଲୋକଟି ଚାବି ଅନ୍ୟମାନଙ୍କୁ ଡାକିଦେଲା, ପୋଲିସ ଚାବି ରଖିବା କଥା, ଏଇ ଲୋକଟାକୁ ବି ଆଣନ୍ତୁ, ସେ ତଦନ୍ତ ପରି। ସେ ମିଛ କଥା କହୁଛି, କିସ୍ ଏତେ ଦିନ ଦ୍ୱିପହରେ ଜନଗହଳି, ସେ କି ଏ ଲୋକ ଆଟେମ୍ପ ଟୁ ରେପ୍। ସେ ଝିଅମାନେ କହୁନାହାନ୍ତି, ଝିଅମାନେ ଚେତା ପଡ଼ିଗଲୁ, କିନ୍ତୁ ଝିଅମାନେ କହୁନାହାନ୍ତି ଆମକୁ ଆଟେମ୍ପ ଟୁ ରେପ୍ ହେଇଛି।
ଯୁବତୀ ମଧ୍ୟ ବୟାନ ଦେଇଛନ୍ତି ଯେ ସେଠି ସାଧାରଣ ଲୋକ ଯେଉଁମାନେ ଥିଲେ, ସ୍ଥାନୀୟ ଲୋକ, ସେମାନେ ମାଡ଼ଗୋଳ କରିନାହାନ୍ତି କି ଗଣ୍ଡଗୋଳ କରିନାହାନ୍ତି, ତାକୁ କିଛି କେହି କରିନାହାନ୍ତି। କିନ୍ତୁ ଭିଡ଼ିଓରେ ସ୍ପଷ୍ଟ ହେଉଛି ତାଙ୍କୁ କେଉଁ ଭଳିଆ ଭାବେ ଅତି ନିର୍ମମ ଭାବେ ମାଡ଼ ମରା।
କାହାକୁ?
ଯେଉଁ ସୌମ୍ୟରଞ୍ଜନକୁ ଯେଉଁ।
ହଁ, ସେ ଝିଅ ଯେଉଁ କହୁଛନ୍ତି, ହଁ, ସେ ତ କହିଲେ ମୁଁ ତ ଚେତା ବୁଡ଼ି ଯାଇଥିଲି, ସେନ୍ସଲେସ୍ ହେଇଛି। ସେ କେତେବେଳେ ଜାଣିଲେ ଯେ ଦେଖନ୍ତୁ, ସେମାନେ ରାତିରେ ସ୍କ୍ରିପ୍ଟ ତାଙ୍କୁ ଯେଉଁମାନେ ଏଇ କେସ୍ରେ ନିୟୋଜନ କରିଛନ୍ତି, ମର୍ଡ଼ର କେସ୍ରେ ଯେଉଁମାନେ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଗୋଟେ ଖାତାରେ ଲେଖା ହେଇଛି, ଏଇଆ ଏଇଆ କହିବ। ସେମାନେ ଘୋଷି ଦେଇ ଯାଉଛନ୍ତି, ଆପଣଙ୍କ ବୁମ୍ ଦେଖିଲା ପରେ ସେ ଭୁଲି ଯାଉଛନ୍ତି। ସେ ତାର ଡିଫର କରୁଛି, ତାର ଡିଫର କରୁଛି, ସେ ଲୋକର ଡିଫର କରୁଛି, ସମସ୍ତେ ଅଲଗା ଅଲଗା କଥା କହୁଛନ୍ତି। କିଏ କହୁଛି ସେନ୍ସଲେସ୍ ହେଇଗଲା, କିଏ କହୁଛି ମୋ ମୁଣ୍ଡ ଫଟେଇ ଦେଇଛି, କିଏ କହୁଛି ଚପଲରେ ବାଡ଼େଇଲା। ବର୍ତ୍ତମାନ ତ ସେ ମରିଯାଇଛି, ତାକୁ ତା ନାଁରେ ଯିଏ ଯେତେ ଗପ କହିଲେ ସେଗୁଡ଼ା ଗପରେ ପଳେଇବ, କାହିଁକିନା ଆଉ ରେପ୍ କେସ୍ଟା ଷ୍ଟାଣ୍ଡ କରିବନି। ଆଉ ଯଦି ତୁମେ ବଞ୍ଚିଥିବା ସମୟରେ ସେ ତୁମକୁ ଟଣା ଉଟରା ଗଲା, ତୁମେ ସେ ଡ୍ରେସ୍ଟା ନେଇକି ଦେଲନି, ସେ ବଞ୍ଚିଥିବା ପରେ ଫିଙ୍ଗର ପ୍ରିଣ୍ଟରେ ତାର ଦେଖିଥାନ୍ତେ ଆକ୍ଚୁଆଲି ସେ ତୁମକୁ ଅସଦାଚରଣ କରିଛି କି ତା ସାର୍ଟରେ ତ ତୁମ ଫିଙ୍ଗର ଆସିବ, ଯେହେତୁ ଭିଡ଼ି ଦେଇଛି, ଚିରି ଦେଇଛି କହୁଛ, ତାର ଆଙ୍ଗୁଠିର finger print scientific officer test କରି ବାହାର କରିଥାନ୍ତା। ତେଣୁ ବର୍ତ୍ତମାନ ସେ କେସ୍ ତ ହେବନି। ଇଏ କହୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କି କହୁଛି ସେମାନଙ୍କୁ ଆପଣ ଛାଡ଼ି ଦିଅନ୍ତୁ। ଯେଉଁ କଥା ଗୋଟେ ଡାଇଲଗ୍ ଯେଉଁ କହିଲି ଘାତକର, ତୁ କହେ ତ ଭୋକ, ତୁ କହେ ତ ମାନେ ମାର, ଯେଉଁ କ'ଣ ଗୋଟେ ଡାଇଲଗ୍ ଅଛି ସେମିତି, ତୁ ସେମିତି ତୁ କହିବୁ ଛାଡ଼ିଦେବେ, ତୁ କହିଦେବୁ ମାରିଦେବେ, ତୁ କହିଲୁ ମାରିଦେଲେ, ତୁ କହିଲେ ଛାଡ଼ିଦେବେ, ତୁ କିଏ କି ଯେ ତୁ କହିବୁ? ତୁ ତ କହୁଛୁ ମୁଁ ସେନ୍ସଲେସ୍ ହେଇକି ଥିଲି। ଆଉ ଗୋଟେ କଥା, ତମେ 4 ଜଣ ଥିଲ, ତମ ସାଙ୍ଗରେ ଗୋଟେ ଝିଅ ଥିଲା, ତାଙ୍କ ସାଙ୍ଗରେ ଗୋଟେ ପୁଅ ଥିଲା। ଯେତେବେଳେ ସେ ସୌମ୍ୟ ସେ ଝିଅକୁ ମାରୁଥିଲା, ଆର ଝିଅଟି 112କୁ ଫୋନ୍ କଲାନି? ସେଠି ଚିଲେଇଲେ, ଲୋକ ପଳେଇ ଆସିଲେ, ରୋଡ଼ରେ ଲୋକ ନଥିଲେ କି? ଏଇ ଗୋଟେ ପୁଅ ମରିଗଲା ମାଡ଼ ଖାଇ ଖାଇ, ଆଉ ଗୋଟେ ପୁଅର ଦେହରେ ଗୋଟିଏ ଦାଗ ନାହିଁ। ତେଣୁ ଏଇଟା ଗୋଟେ ପ୍ରି ପ୍ଲାନ୍, ଗୋଟିଏ ଝିଅକୁ ଗୋଟିଏ ପୁଅ, ଆଉ 2 ଜଣ ଥାଉ ଥାଉ ସେ ରୋଡ଼ ଉପରେ, ବିଚ୍ ବଜାରରେ, ମାର୍କେଟ ରୋଡ଼ ଉପରେ ସେ ତାକୁ କିସ୍ କରୁଛି, ଲୋକ କହୁଛନ୍ତି ସେ ତାକୁ କ'ଣ ତାକୁ ଆଟାକ୍ କରୁଛି, ରେପ୍ କରିବାକୁ ଆଟାକ୍ କରୁଛି। ଏସବୁ ଅସମ୍ଭବ କଥା, ସବୁ ଡିଫର କରୁଛି। ତେଣୁ ଏ ଯେଉଁ ଝିଅ କହୁଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀକୁ ମୁଁ ଅନୁରୋଧ କରୁଛି, ସେମାନେ ତାକୁ ମାରିନାହାନ୍ତି। ଏ ଭିଡ଼ିଓଟା କ'ଣ ଆସିଲା ପରେ ଭିଡ଼ିଓଟା ଦେଖିନୁ କି? ଦେଖାଯାଉନି କି ଏଗୁଡ଼ା କିଏ କାହାକୁ ମାରିଛି? ତୋ ଯୋଗୁଁ ବର୍ତ୍ତମାନ ଯେମିତି କହନ୍ତି ସୂର୍ପଣଖା ଯୋଗୁଁ ଲଙ୍କାପୁର ଧ୍ୱଂସ, ତୋ ପାଇଁ ବର୍ତ୍ତମାନ ପୁରୁଷ ଶୂନ୍ୟ ତମମାନଙ୍କ ପାଇଁ। ବର୍ତ୍ତମାନ ସବୁ ଜେଲ୍ ଯେତେବେଳେ ଗଲେ, ଯଦି ଆଟେମ୍ପ୍ଟ ମର୍ଡ଼ର, ଯଦି ଆଟେମ୍ପ୍ଟ ନୁହଁ ତ ମର୍ଡ଼ର କେସ୍ ଯେଉଁ ଫସିଲେ, ବର୍ତ୍ତମାନ ସୌମ୍ୟର ମା ଗୋଟେ ପୁଅ ହରେଇଲା, ବର୍ତ୍ତମାନ 40ଟା କି ବର୍ତ୍ତମାନ 11 ହେଇଗଲା।
11ଟା ମାନେ ପୁଅ ଆଉ ସ୍ୱାମୀ ହରେଇଲେଣି। ସେମାନେ ବର୍ତ୍ତମାନ ଜେଲ୍ ଗଲେ ତାଙ୍କ ପିଲାମାନଙ୍କୁ ଦେଖିପାରିବେ କି? ମନମୁତା ଖାଇପାରିବେ କି? ଚାରି କାନ୍ଥ ଭିତରେ ରହିବେ? ବର୍ତ୍ତମାନ ତୁ ପଇସା ଦେବୁ କି? ତମେ ତ ରେପ୍ ହେଇନ, ତମେ ତ ମର୍ଡ଼ର ହେଇନ। ଗୋଟେ ପିଲା ମାନେ କିଛି ଦୋଷ ନ କରିକି ମାରିଛି ଦି ଚାପୁଡ଼ା, ତ ମାରିବା ପାଇଁ ଦଫା ଥିଲା। ଆଟେମ୍ପ୍ଟ ଟୁ ରେପ୍ କରିଛି ତ ତା ପାଇଁ ବି ଦଫା ଅଛି। ଯଦି ସେ ଚାବି ନ ରଖିଥାନ୍ତେ, ସେ ପଳେଇଥାନ୍ତା, ସେ ତାକୁ ପୋଲିସ ଡିପାର୍ଟମେଣ୍ଟ କରୁଛି, ସେ କୁଆଡ଼େ ଯାଇଥାନ୍ତା? ବୁଲି ବୁଲି ସେ ତାକୁ ପୋଲିସ ଆରେଷ୍ଟ କରିଥାନ୍ତା, ତାକୁ ଗିରଫ କରିଥାନ୍ତା। ତମର ଅଧିକାର କେଉଁଠି ଅଛି ହାତକୁ ଆଇନକୁ ନେବା ପାଇଁ? ତମେ ବର୍ତ୍ତମାନ କରିଦେଲ କଙ୍ଗାରୁ କୋର୍ଟ, ତାଲିବାନ ଶାସନ କଲା ଭଳିଆ କରିଦେଲ। ଇଂରେଜ ସରକାର ଯେମିତି କରେ, ଭିଡ଼ିକି ବାଡ଼ାନ୍ତି, ତମେ ସେଇ ପ୍ରକାର କରିଦେଲ। ତାହେଲେ ଥାନା କାହିଁ ରହିବ? କୋର୍ଟ କାହିଁ ରହିବ? ନ୍ୟାୟ ବ୍ୟବସ୍ଥା କରୁଛି କ'ଣ? ବର୍ତ୍ତମାନ ଆଇନକୁ ଲୋକମାନେ ଆଉ ଭ୍ରୂକ୍ଷେପ କରୁନାହାନ୍ତି। ହେଉଛି ଓଡ଼ିଶାରେ କ'ଣ? ଓଡ଼ିଶା ବର୍ତ୍ତମାନ କ୍ରାଇମ୍ ସ୍ପଟ୍ ବନିଗଲାଣି। ଓଡ଼ିଶା ବର୍ତ୍ତମାନ ଅପରାଧ ମୁହାଁ। ତାମାନେ ଗୋଟେ 8 ଦିନରେ 7 ଜଣ ମରିଗଲେଣି। ମହିଳା କମିଶନ ଏତେ ଦରଦ, ବର୍ତ୍ତମାନ ଏଇ ଝିଅମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେଉଛନ୍ତି। ମାଟେ ବାପଟେ ତାକୁ ଯଦି ମାରିଦେବେନି ବୋଲି କ'ଣ ମାନେ ଅଛି? ତାକୁ ପ୍ରୋଟେକ୍ସନ୍ ଦେବା କଥା ନା ୟାଙ୍କୁ ଦେବା କଥା? ଇଏ କ'ଣ ୟାଙ୍କର ଅସୁବିଧା? ମାରି ୟାକୁ କିଏ ମାରିବ? ୟାଙ୍କୁ କିଏ ମାରିବ ଯେ ୟାଙ୍କୁ ପ୍ରୋଟେକ୍ସନ୍ ଦେଉଛ? ସେ ତ 2 ଜଣ ସ୍ୱାମୀ ସ୍ତ୍ରୀ ରହିଲେ, ଆଙ୍କୁ କ'ଣ ପ୍ରୋଟେକ୍ସନ୍? ତାଙ୍କ ମା ବାପା ପ୍ରୋଟେକ୍ସନ୍ ଦିଅ। କାଳେ ଯେଉଁମାନେ ରାଗ ପୁଅକୁ ମାରିଦେଇଛନ୍ତି, କାଳେ ତାଙ୍କୁ ମାରିଦେବେ, ତାଙ୍କ କେସ୍ଟା ୱିକ୍ କରିବା ପାଇଁ ତାକୁ ମାରିଦେଇ ପାରନ୍ତି, ମେ ବି ଏଫଆଇଆର୍ ଦିଅନି ବୋଲି କହିକି ଧମକେଇ ପାରନ୍ତି। ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେବ, ଏଠି ପ୍ରୋଟେକ୍ସନ୍ ଏତେ ଦରଦ ଏଇ ମହିଳା ପାଇଁ ଆସିଲ, ଗଞ୍ଜାମ ଟିକେ ଯାଉନ। ଗଞ୍ଜାମରେ ସେ ମହିଳା ଛୁଆଟି କାନ୍ଦୁଛି, ତାକୁ ତା ଦିଅର ହାଣି ଦେଇଛି, ରକ୍ତ ବୋହୁଛି ଛୁଆଟାର। ସେ ଆପଣ ସେ ଦୃଶ୍ୟ ଦେଖିପାରିବେନି। ସେ ଝିଅ କାହିଁ ଏଇଠି ଖାଲି ଦରଦ ଅଛି, ଦରଦଟା କ'ଣ ସେଠି ନାହିଁ? ଏଇଠିକି ମୁଖ୍ୟମନ୍ତ୍ରୀ କହିବା ଅନୁସାରେ ଆସିଲେ, ମୁଖ୍ୟମନ୍ତ୍ରୀକି ଦିଶୁନି ସେଠି? ମୁଁ ତ କହୁଛି ଓଡ଼ିଶାକୁ ବର୍ତ୍ତମାନ ରାହୁ ଗ୍ରାସିଛି, ଶନି ଦୋଷ ପଡ଼ିଛି। ଯୁଆଡ଼େ ଦେଖିବ ପୋଡ଼ି ପୋଡ଼ି, ଘର ଦ୍ୱାର ପୋଡ଼ି, ଯୁଆଡ଼େ ଦେଖିବ ଆକ୍ସିଡେଣ୍ଟ, ଯୁଆଡ଼େ ଦେଖିବ ମର୍ଡ଼ର, ଯୁଆଡ଼େ ଦେଖିଲେ ରେପ୍। 2 ବର୍ଷ ଭିତରେ ଆପଣ କହୁଛନ୍ତି ତାଙ୍କ ବେଳରେ ଏତେ ହେଉଥିଲା, ଆମ ବେଳରେ ଏତେ ହେଉନି। ଆମେ ତଦନ୍ତ କରୁଛୁ, ଆମେ ତଦନ୍ତ ହଉ ହଉ 5 ବର୍ଷ ପଳେଇବ। ଭିତରେ ଆମେ କବାଟ କିଣିକିନି ଆମେ ଘର ଭିତରେ ଲୁଚିବୁ। ବର୍ତ୍ତମାନ ମାନେ ମହାତ୍ମା ଗାନ୍ଧୀ ଯେଉଁଟା କହିଥିଲେ, ଏଗାଲ ଦେଖେଇଲେ ସେ ଗାଲ ଦେଖେଇଦେବ। ବାଟରେ ଯଦି ଝଗଡ଼ା ହେଲା, କାଳେ ଆମେ ମରିଯିବୁ, ଆମ ପିଲାକୁ ମାରିଦେବେ, ଆମେ ପିଲାଙ୍କୁ ଶିଖେଇବୁ ଏଗାଲରେ ଯିଏ ମାରିବ ସେ ଗାଲକୁ ଦେଖ। ତିନି ମାଙ୍କଡ଼ ଭଳିଆ ପାଟି ବନ୍ଦ କରିବୁ, ଆଖି ବନ୍ଦ କରିବୁ, କାନ ବନ୍ଦ କରିକି ବର୍ତ୍ତମାନ ଆଉ କିଛି ଶୁଣିବୁନି। ଆମେ ଡରିକି ରହିବୁ। ତମକୁ ଭୋଟ ଦେଲୁ, ତମେ ଭୋଟ ବ୍ୟାଙ୍କ ଦେଇକି ଆମଠୁ ଭୋଟ ନେଲ, ବର୍ତ୍ତମାନ ଆମେ କ'ଣ ଅସୁରକ୍ଷିତ? ଶାସନ ବ୍ୟବସ୍ଥା ବର୍ତ୍ତମାନ ଏମିତି ଯେ ଆମେ ମାନେ ଆମକୁ ସୁରକ୍ଷା ଦେବ କିଏ? ଆଗରୁ କହୁଥିଲେ ମହିଳା ସୁରକ୍ଷିତ, ବର୍ତ୍ତମାନ ପୁରୁଷ ସୁରକ୍ଷିତ, ବର୍ତ୍ତମାନ ପୋଲିସ ସୁରକ୍ଷିତ। ପୋଲିସ ଉପସ୍ଥିତିରେ ପୋଲିସ ମରିଯାଉଛି, ମାଡ଼ ଖାଇ ଖାଇ ମରୁଛି ପୋଲିସ ଉପରେ। ଆଜି ଏଇ ପୋଲିସ ହେଇଛି, କାଲି ଆଉ ପୋଲିସ ହେବନି ବୋଲି ମାନେ କ'ଣ ଅଛି? ଲୋକ ଯେତେବେଳେ ଉଠୁଛନ୍ତି ଘୋ ହେଇକି, ପଛଟାକୁ ଭାବୁନାହାନ୍ତି କ'ଣ ହେବ। କାଲି 11 ଜଣ ମୁହଁ ଘୋଡ଼େଇକି ଯାଉଛ, ସେଦିନ ଦାଦା ହିରୋ ଭଳିଆ ବାଡ଼ ମାରୁଥିଲ ତାକୁ, ଯେଉଁ କଲବଲ କରୁଥିଲ, ପାଣି ମାଗୁଛି ଟିକେ ଦେଉନି। ତମର ଅବସ୍ଥା ଏବେ କ'ଣ ହେଲା? ତମେ ବି ମାଠୁ ବିଛଡ଼ ହେଲ, ସ୍ତ୍ରୀଠୁ ବିଛଡ଼ ହେଲ। ତେଣୁ ପର ମୁହୂର୍ତ୍ତରେ କ'ଣ ହେବ ଭାବୁନ, କଙ୍ଗାରୁ କୋର୍ଟ କରିଦେଉଛ। ଥାନା ବନ୍ଦ କରିଦିଅ, କୋର୍ଟ ବନ୍ଦ କରିଦିଅ, ଗାଁରେ ଗୋଟେ ଗୋଟେ କଙ୍ଗାରୁ କୋର୍ଟ କର, ଯିଏ ଭୁଲ କରୁଛି ସେଠି ଇଏ କର। ରାସ୍ତାରେ କ'ଣ ଲୋକ ଯିବେନି ଆଉ? ତେଣୁ ଆପଣମାନେ କେତେ ଭାବିଲେ ଯେ ସେ ଝିଅମାନେ ଯାହା କହୁଛନ୍ତି ସତ ବୋଲି? ସମସ୍ତେ ତ ଗୋଟେ ଗୋଟେ ଅଲଗା କଥା କହୁଛନ୍ତି। ଦୁଇଟା ଝିଅ ପାଇଁ ଗୋଟେ ପରିବାର ପଳେଇଲା। ଦୁଇଟା ଝିଅ ପାଇଁ ବର୍ତ୍ତମାନ 11 ଜଣ ବର୍ତ୍ତମାନ ଜେଲ୍ ହାଜତରେ, ଆହୁରି କେତେ ଯିବେ ଠିକ୍ ନାହିଁ। ଦୁଇଟା ଝିଅ ପାଇଁ ବର୍ତ୍ତମାନ ପୋଲିସ ସସ୍ପେଣ୍ଡ, ଦରମା ବନ୍ଦ। ଦୁଇଟା ଝିଅ ପାଇଁ ବର୍ତ୍ତମାନ ଆଇଆଇସି ଟ୍ରାନ୍ସଫର। ତେଣୁ ଝିଅ ପାଇଁ ମହାଭାରତ, ଝିଅ ପାଇଁ ରାମାୟଣ, ଝିଅ ପାଇଁ ଲଙ୍କାପୁର ଧ୍ୱଂସ। ଆରେ କ'ଣ ୟାଙ୍କର ହେଇଛି? ଯାହା ହେଇଛି ମେଡ଼ିକାଲ ଟେଷ୍ଟ କରିଥାନ୍ତ, ଯାହା ହେଇଛି ଥାନାରେ ଏଫଆଇଆର୍ ଦେଇଥାନ୍ତ, ଯାହା ହେଇଛି ସାର୍ଟଟା ନେଇକି ସେଠି ଦେଖେଇଥାନ୍ତ ସାଇଣ୍ଟିଫିକ୍। ଆଇନକୁ ହାତରେ କାହିଁକି ନେଲ? ଚାବି ସେ ଲୋକ କାହିଁ ରଖିଲା? ଆଜି ସେ ବିକଳରେ ଦୌଡ଼ିଗଲା ବୋଲି ଆଜି ସେ ତାକୁ ଗୋଡ଼ ହାତ ଭିଡ଼ିକି ମାରିଦେଲ। ତାକୁ ଖୋଲା ଓପନରେ ତାକୁ ଚ୍ୟାଲେଞ୍ଜ କଲନି, ତୋର ମୋର ଶତ୍ରୁ। ତମେ ଗୋଟେ ଝିଅ ପାଇଁ, ଗୋଟେ ପୁରୁଷଟା ଯେତେବେଳେ ଆକ୍ସିଡେଣ୍ଟରେ ପଡ଼ୁଛି, କେହି ତ କହୁନାହାନ୍ତି, ଛଟପଟ କଲବଲ ହେଉଛି, କେହି ଅନଉନାହାନ୍ତି, ଭିଡ଼ିଓ କରୁଛନ୍ତି। ଗୋଟେ ଝିଅ ଯଦି ବାଇଚାନ୍ସ ଆକ୍ସିଡେଣ୍ଟ ହେଇଯାଉଛି କି କ'ଣ ହେଉଛି, ପୁରା ଧରମ ଭାଇ 100 ବାହାରି ପଡ଼ୁଛ। ଆଜି ସେ ଝିଅ ଯୋଗୁଁ ତମମାନଙ୍କ ଜୀବନ ନଷ୍ଟ ହେଲା। ୟଙ୍ଗ ପିଲା ଗୁଡ଼ାକ, କିଏ ଚାକିରି କରୁଥିବ, କିଏ ପାଠ ପଢ଼ୁଥିବ, ତା ଭିତରେ ପିଲା ଗୁଡ଼ିକ ବର୍ତ୍ତମାନ ପୁଅ ଗୁଡ଼ାକ ଯେଉଁ ଯାହାର ପୁଅ କିଏ ତାର ବାପା ଭାଇ କିଏ ତା ଭିତରେ ସବୁ ଅଛନ୍ତି। ବହୁତ ବୁଢ଼ାମାନେ ମନା କରୁଥାନ୍ତି, ବୟସ୍କ ଲୋକମାନେ, ମାରନି ମାରନି, ହାତକୁ ନିଅନି, ତାଙ୍କୁ ମାରନିରେ ମରିଯିବାରେ। ବହୁତ ଲୋକ କେହି କଥା ଶୁଣୁନାହାନ୍ତି। ସମସ୍ତେ ଗୋଟେ ମାନେ ସମସ୍ତଙ୍କର ଗୋଟେ ମାନେ ଗୋଟେ କୌତୁହଳ ଭଳିଆ କରିକିନି ମାରୁଥାନ୍ତି।
ଆମେ ଏମିତି ତ କିଏ ବାଡ଼ି ଧରି ମାରୁଥାଏ, କିଏ ଗୋଇଠା ମାରୁଥାଏ, କିଏ ପ୍ରାଇଭେଟ୍ ପାର୍ଟରେ ଚଢ଼ି ଯାଉଥାଏ, କିଏ ପେଟରେ ଚଢ଼ି ଯାଉଥାଏ, କିଏ ମୁଣ୍ଡରେ ମୁହଁକୁ ମୁହଁକୁ ମୁଥା ମାରୁଥାଏ। ପାଣି ପାଇଁ ସେ ପାଟି ଥୋଡ଼ି ଖାଲି ତାର ଥରି ଯାଉଥାଏ। ଲାଷ୍ଟକୁ ପୋଲିସକୁ ସମ୍ମାନ ଦେଲେ କଣ୍ଟେନରରେ। ତେଣୁ କ'ଣ ସବୁ ଚାଲିଛି ଓଡ଼ିଶାରେ? ଓଡ଼ିଶା ବର୍ତ୍ତମାନ କ୍ରାଇମରେ ଫାଷ୍ଟ। ଆପଣମାନେ କହୁଛନ୍ତି ଆମେ ରାଜନୀତି କରୁଛ, ତମେ ଯାଇକି ଅନ୍ୟ ରାଜ୍ୟକୁ କହୁଛନ୍ତି ଆମେ ଭାରତରେ ଏକ ନମ୍ବର ଦେଶ କରିବୁ, ତମେ ରାଜନୀତି ଗସ୍ତ କରୁଛ। ଏଠି ଓଡ଼ିଶାରେ ଲୋକ ମରିଗଲେଣି, ଓଡ଼ିଶା ଲୋକ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ସବୁଆଡ଼େ କୋକୁଆ ଭୟ। ଆଇନକୁ ବର୍ତ୍ତମାନକୁ କେହି ମାନୁନାହାନ୍ତି, ଥାନାକୁ ମାନୁନାହାନ୍ତି, କୋର୍ଟକୁ ମାନୁନାହାନ୍ତି। କ'ଣ ଏସବୁ ଚାଲିଛି? ତେଣୁ ତମେମାନେ କେବେ ପୋଲିସ ତମ କଥା ଶୁଣୁନି, ହୋମ୍ ଡିପାର୍ଟମେଣ୍ଟ ତମ ହାତରେ। ତମେ କହୁଛ କ୍ରାଇମ୍ ବ୍ରାଞ୍ଚ। କ୍ରାଇମ୍ ବ୍ରାଞ୍ଚ କିଏ ଜାଣିଛ? ସମସ୍ତେ ଜାଣିନାହାନ୍ତି ଲୋକ? ଗୋଟେ ମଣିଷର ଡାହାଣ ହାତ ଗୋଟେ ଓଡ଼ିଶା ପୋଲିସ, ଏପଟେ କ୍ରାଇମ୍ ବ୍ରାଞ୍ଚ। ସେଠୁ ସେଠି ଡେପୁଟେସନ୍ ଯାଆନ୍ତି, ସେଠୁ ସେଠିକି ଡେପୁଟେସନ୍ ଯାଆନ୍ତି। କାହିଁ ସିବିଆଇ ତଦନ୍ତ କରୁନା? କ୍ରାଇମ୍ ବ୍ରାଞ୍ଚ କ'ଣ? ସେମାନଙ୍କର ହେଡ଼୍ ହେଲା ସେଇ ଡିଜି, ଏମାନଙ୍କର ହେଡ଼୍ ହେଲା ସେଇ ଡିଜି। ଏମାନେ ଏଠୁକୁ ଯାଆନ୍ତି, ସେମାନେ ସେଠିକି ଯାଆନ୍ତି। କ'ଣଟା ଅଧିକା କରିଦେଲା? ତମ ଅଣ୍ଡରରେ ସେଇ କ୍ରାଇମ୍ ବ୍ରାଞ୍ଚ, ସେଇ ଡିଜି ଅଣ୍ଡରରେ ସେଇ ବ୍ରାଞ୍ଚ। ତେଣୁ ସେମାନେ ଅଧିକା କ'ଣ କରିବେ? ବର୍ତ୍ତମାନ ଜନତା ଅନେଇକି ବସିଛନ୍ତି, ଦେଖିବା ଚାର୍ଜସିଟ୍ରେ କ'ଣ ଯାଉଛି, ସିଡ଼ିରେ କ'ଣ ଯାଉଛି, ଦେଖି ଏମାନେ ପଳେଇ ଆସୁଛନ୍ତି କି ବେଲ୍ରେ, ଏମାନଙ୍କୁ କ'ଣ ଦଫା ଲାଗୁଛି, ଏମାନେ ଯେମିତି ବର୍ବର ଭଳିଆ ମାରିଛନ୍ତି, ସେଥିପାଇଁ କିଭଳି ପୋଲିସ ବର୍ତ୍ତମାନ ଧାରା ଲଗାଉଛି ଆଉ କ'ଣ ତାଙ୍କୁ ଦଣ୍ଡବିଧାନ ହେଉଛି ଆମେ ଦେଖିବୁ। ଏବେ ଯେଉଁ କେରାଣ୍ଡି ମାରିଦେଲ, ମାନେ ବାଳିଆ ମାରିବାକୁ ତୁମର ଶକ୍ତି ନାହିଁ, ଛୋଟ ଛୋଟ କେରାଣ୍ଡି ହୋମଗାର୍ଡ଼ଟିକୁ ସସ୍ପେଣ୍ଡ, କନେଷ୍ଟବଳକୁ ସସ୍ପେଣ୍ଡ, ଗୋଟେ ଏଏସ୍ଆଇକି ସସ୍ପେଣ୍ଡ, ଆଇଆଇସିକୁ ପୁଣି ଟ୍ରାନ୍ସଫର। ଇଏ କ'ଣ? ଆଇଆଇସିକି ଫୋନ୍ ଯାଇନଥିବ? ଭିଏଚ୍ଏଫ୍ରେ ଆଇଆଇସି ଶୁଣି ନାହାନ୍ତି? କଣ୍ଟ୍ରୋଲ ରୁମ୍କୁ ଯାଇନାହାନ୍ତି? ଆଇଆଇସି କ'ଣ ଏଇଠି? ଆଇଆଇସିଙ୍କର ଏଠି ନେଗ୍ଲେନ୍ସ ନାହିଁ? ଆଇଆଇସି ନିଜେ ଆସିଲେନି? ଯଦି କ୍ରାଇମ୍ ବ୍ରାଞ୍ଚ ଗୋଟେ ମିଟିଂ ଚାଲିଥିଲା, ମିଟିଂରେ ବି କହିପାରିଥାନ୍ତେ, ସାର୍ ଏଠି ଗୋଟେ ବର୍ତ୍ତମାନ ମର୍ଡ଼ର କେସ୍ ଚାଲିଛି, ଲୋକ ବାଡ଼େଇ ବାଡ଼େଇ ମାରୁଛନ୍ତି, ମୁଁ ଯାଉଛି ଯିବି। ଆଇଆଇସି ଆସିଥିଲେ ତ କିଛି ଥମି ଯାଇଥାନ୍ତା, ପିଲାଟା ତ ବଞ୍ଚି ଯାଇଥାନ୍ତା। କେତେ ବାଟ ସେଠୁ ସେ ଥାନାକୁ ମୁଁ ଦେଖିଛି, ବାଲିଅନ୍ତା ବାଲିପାଟଣା ଥାନା ମୁଁ ଦେଖିଛି, କେତେ ବାଟ, କେତେ ସମୟ ଲାଗିଥାନ୍ତା। ଆଇଆଇସି ଆସିଲେ ତ କିଛି ନହେଲେ ପବ୍ଲିକ୍ ଟିକେ ଡରି ଯାଇଥାନ୍ତେ। ତେଣୁ ଗୋଟେ ଲୋକର ଜୀବନଟାକୁ ତୁମେ ଏତେ ସହଜରେ ନେଇଗଲ, ଗୋଟେ ସାମାନ୍ୟ କଳହରୁ ଜଣଙ୍କର ମୃତ୍ୟୁ। ତାହେଲେ ଦେଶ ବର୍ତ୍ତମାନ ଓଡ଼ିଶାରେ କ'ଣ ଚାଲିଛି? କାହା ଜୀବନ ସୁରକ୍ଷିତ? ମହିଳା ଅସୁରକ୍ଷିତ, ପୋଲିସ ଅସୁରକ୍ଷିତ, ସାଧାରଣ ପୁଅଟେ ଅସୁରକ୍ଷିତ ସୁରକ୍ଷିତ। ତାହେଲେ ଶାସନ ବ୍ୟବସ୍ଥା ଯାଉଛି କୁଆଡ଼େ? ତମେ ଯାଇକିନି କେଉଁଠି ଯାଇକିନି ଏକ ନମ୍ବର କଲାବେଳକୁ ଆମେ ବଦନାମର ଏଠି କେଉଁଠି କଙ୍କାଳ ବୋହିଲେଣି, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଇଯାଉଛି। କେଉଁଠି ପୋଲିସକୁ ବାଡ଼େଇ ବାଡ଼େଇ ମାରିଛନ୍ତି, କାଲି ଆଜତକରେ ମୁଁ ଦେଖୁଥିଲି ଦେଉଥିଲା ନ୍ୟୁଜ୍ରେ। ତେଣୁ ତମର ନାଁ ସ୍ୱର୍ଣ୍ଣ ଅକ୍ଷରରେ ତମ ନାଁ ଲେଖାଯିବ ଯେ ଓଡ଼ିଶାକୁ କ୍ରାଇମ୍ ସ୍ପଟରେ ଏକ ନମ୍ବର କଲେ ଏଇ ନୂଆ ସରକାର, କ୍ରାଇମ୍ରେ ଏକ ନମ୍ବର କଲେ, ତମର ସ୍ୱର୍ଣ୍ଣ ଅକ୍ଷରରେ ତମ ନାଁ ଲେଖାଯିବ, ବୁଝିଲେ? ତେଣୁ ଯାହା ହେଇଛି ହେଇଛି, ଆଗକୁ ପୋଲିସ ବ୍ୟବସ୍ଥାକୁ କରାଯାଉ କଡ଼ାକଡ଼ି, କାମରେ କେହି ଢିଲା ନ କରନ୍ତୁ ଏବଂ ସଫିସିଏଣ୍ଟ ପୋଲିସ ରହିବା ଦରକାର। ତୃତୀୟ ଶ୍ରେଣୀର ପୋଲିସ ମାନେ 12 ଘଣ୍ଟା 8 ଘଣ୍ଟା ବସୁଛନ୍ତି। ସଫିସିଏଣ୍ଟ ପୋଲିସ ଯଦି ରହିଥାନ୍ତେ, କାଲି ସେ ପିଲାଟା ବଞ୍ଚି ଯାଇଥାନ୍ତା। ସଫିସିଏଣ୍ଟ ପୋଲିସ କ'ଣ? ପୋଲିସ ତ ସଫିସିଏଣ୍ଟ ନେଇକି ଅନ୍ୟମାନଙ୍କ ଅଫିସରଙ୍କ ଘରେ ସେମାନେ କାମ କରୁଛନ୍ତି। ପୋଲିସ ଆସିବେ ଆଉ କେଉଁଠୁ? ଯଦି ଦେଖନ୍ତୁ, ଯେମିତି କ୍ୱାର୍ଟର ଗୁଡ଼ାକରେ ମାଡ଼ି ବସିଥିଲେ, ସେମିତି ସେମାନେ ଏମିତି ନେଇକି ତାଙ୍କୁ ସେଠି ଗୋଟି କରିଦେଉଛନ୍ତି। ତେଣୁ ଅଫିସରମାନଙ୍କ ଘରେ ଫରୱାର୍ଡ଼ ଅର୍ଡ଼ର ଅଛନ୍ତି, ଯାହା ଘରେ ଯେଉଁ ପୋଲିସ ଅଛନ୍ତି ତାଙ୍କୁ ଅଣାଯାଉ। ଯେତେବେଳେ ଯେଉଁଠି ହେଉଛି ଇମିଡ଼ିଏଟ୍ ଭିଏଚ୍ଏଫ୍ରେ ଯାଇକି ସେ ଯେଉଁ କ୍ରାଇମ୍କୁ ରୋକାଯାଉ। ଆଉ ମରିଗଲା ପରେ ତୁମେ ଯେଉଁ ପହଞ୍ଚୁଛ PCR, ମୁଁ ଆଜି PCR ନାଁରେ ଗୋଟେ କମ୍ପ୍ଲେନ୍ କରୁଛି। ଆପଣ ଯିବେ ଜଟଣୀ, ସେଠି ଗୋଟେ PCR ସେ ଓଭରବ୍ରିଜ୍ ତଳେ ଗାଡ଼ି ଭିତରେ ବସି ଗୋଡ଼ ଟେକିକି ବଇଛନ୍ତି। ଯେତେବେଳେ ଦେଖିଲେ ସେ ଆଗରୁ ମୁଁ ଦେଖିଛି ସେ ଯେଉଁ ତଳଖେତା ସବୁଆଡ଼େ ବୁଲୁଥିଲେ। ମୋର ହଜିଛି ବୋଲି କହୁନି, ମୁଁ ତ ସେଠି ରହୁନି, ମୋର ଗୋଟେ ଘର ଅଛି। ଜଣଙ୍କର ଲକ୍ଷେ ଟଙ୍କାର ଜିନିଷ ପଳେଇଲା, ଆମେ ଭିଡ଼ିଓ ଦେଲୁ, ଚୋରିର ଭିଡ଼ିଓ ଦେଲୁ, ମୋଟରସାଇକେଲର ଭିଡ଼ିଓ ଦେଲୁ, ଲକ୍ଷେ ଟଙ୍କାର ସେ କଣ୍ଟ୍ରାକ୍ଟର ଜିନିଷ ହଜିଗଲା, ସେମାନେ କିଛି କରିପାରିଲେନି। PCR ଆଗରୁ ମୁଭ୍ କରୁଥିଲା, ଏବେ ଆଉ ମୁଭ୍ କରୁନାହାନ୍ତି। ସେମାନେ ଗୋଟେ ଗଛ ମୂଳେ ବସୁଛନ୍ତି, ନହେଲେ କେଉଁ ବ୍ରିଜ୍ ତଳେ ବସୁଛନ୍ତି, ସେମାନେ ଆଉ ମୁଭ୍ କରୁନାହାନ୍ତି। ତେଣୁ କାଲି ଯେଉଁଟା ହେଲା, ତମେ ଯଦି ସେଇଠୁ ଦୌଡ଼ି ଆର ଥାନାକୁ ପଳେଇଥାନ୍ତ, ଭିଏଚ୍ଏଫ୍ କରିଦେଇଥାନ୍ତ, କାଲି ସେ ପିଲାଟା ବଞ୍ଚି ଯାଇଥାନ୍ତା। ତେଣୁ ତମେ ଏମାନେ ନେଗ୍ଲେକ୍ଟ କରିଛନ୍ତି, ତେଣୁ ସସ୍ପେଣ୍ଡ ହେଇଛନ୍ତି ଠିକ୍, କିନ୍ତୁ ସସ୍ପେଣ୍ଡ ଗୋଟେ ପନିସମେଣ୍ଟ ନୁହଁ।
ଶେଷ ପ୍ରଶ୍ନ ରହିବ, ଆଜି ଗୋଟେ ମାତୃ ଦିବସ, ମାଟି ପିଲାଟାକୁ ହରେଇକି ଆଜି କାନ୍ଦୁଛି, କାନି ପତଉଛି। ଆପଣ ଜଣେ ମା ହିସାବରେ କେଉଁ ଭଳିଆ ନ୍ୟାୟ ଚାହିଁବେ, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ପ୍ଲିଜ୍, ତାଙ୍କର ଯେଉଁ ଭିଡ଼ିଓଟାକୁ ଦେଖିଲେ, ସେ ତ ମା ତ ଯାହା ତ ହେଉଛି ହେଉଛି, ଯେଉଁଦିନ ସେ ଭିଡ଼ିଓଟା ମୁଁ ଦେଖିଥିଲି, ଦିନ ଯାକ ଆମ ଘରେ ମୋ ପୁଅ ପାଟି କରିଥିଲା, ବୋଉ ତୁ କାହିଁ ଏଥର ଦେଖୁଛୁ? ଆଉ ମୋ ହଜବେଣ୍ଡ ବି କହିଲେ, ମୁଁ ରାତି 3:45 ଯାକେ ମୁଁ ସେ ଭିଡ଼ିଓ ଦେଖିକି ଆଉ ମୋତେ ନିଦ ହେଲାନି। ମୋ ପୁଅ ଗୋଟେ କୋଶ୍ଚିନ୍ ମୋତେ କଲା, ବୋଉ ତୁ ଯଦି ଏ ଜାଗାରେ ହେଇଥାନ୍ତୁ କ'ଣ କରିଥାନ୍ତୁ? ଯଦି ମୋତେ ଏମିତି ବାଡ଼େଇ ବାଡ଼େଇ ମାରି ଦେଇଥାନ୍ତୁ କ'ଣ କରିଥାନ୍ତୁ? ମୁଁ କହିଲି ମୁଁ ପୋଲିସର ଆଶ୍ରୟ ନେଇନଥାନ୍ତି, କାହିଁକିନା ମୁଁ ଯଦି ପୋଲିସର ମା, ମୁଁ ଯଦି ପୋଲିସଠୁ ନ୍ୟାୟ ପାଉନି, ମୁଁ ଫୁଲନ ଦେବୀ ହେଇଯାଇଥାନ୍ତି। କାହିଁକି ମୁଁ କିଛି ବମ୍ ଫମ୍ କରିକି ମୁଁ ବି କ୍ରାଇମ୍କୁ ହାତକୁ ନେଇଥାନ୍ତି ଏବଂ ମୁଁ ଲୋକେଟ୍ କରିଥାନ୍ତି କେଉଁ କେଉଁ ପିଲା ମାରିଛନ୍ତି। ଜେଲ୍ ଯିବା ପାଇଁ ମୁଁ ମୋଟେ ତାଙ୍କୁ ଛାଡ଼ି ନଥାନ୍ତି, ମୁଁ ନିଜ ହାତରେ ହିଁ ନିଜେ ସଂହାର କରିଦେଇଥାନ୍ତି। ମୁଁ ଏମିତି ମା, ମୁଁ ଆଜି କହୁଛି ମୁଁ ଏମିତି ମା, ସବୁ ମା ତ ଏଇ କରିପାରିବେନି। ମୁଁ ଫୁଲନ ଦେବୀ ନିଶ୍ଚୟ ହେଇଯାଇଥାନ୍ତି, କାହିଁକିନା ଗୋଟେ ବୋଲି ମୋର ବି ଗୋଟେ ବୋଲି ପିଲା। ଆମେ ଯେତେବେଳେ ଆମ ପିଲାକୁ ଯେତେବେଳେ ଆମକୁ କିଏ ବାଡ଼ଉଛି ଆମ ଦେହ ସହୁଛି। ତେଣୁ ସେ ମା ଯଦି ଭିଡ଼ିଓଟା ଦେଖୁଥିବ ତା ଛାତି ଭିତରେ କ'ଣ ହେଉଥିବ? ସେ ଯେଉଁ କଷ୍ଟରେ ଆଜି ପିଲାଟାକୁ ଗୋଟେ ମଣିଷ କରିଛି, ପୋଲିସ ଚାକିରି କରୁଛି, ପିଲାଟାକୁ ଆଜି ଗୋଟେ ଭୀମ ଭଳିଆ ଫିଗର କରିଛି, ତା ମାଆର ରକ୍ତରେ ଆଜି ଏତେ ବଡ଼ ଫିଗର ହେଇଛି। ଆଜି ମଦର୍ସ ଡେ, ମାଆଟି ଆଜି ଅନ୍ଧାର ଘରେ କାନ୍ଦୁଛି ପୁଅ ବିନା। ପୁଅ ସେ ଚାକିରି କରିଥିଲା, ମୋ ପୁଅ ପୋଲିସ ବୋଲି ଗର୍ବ କରୁଥିଲା, ମୋ ପୁଅ ଦେଶ ପାଇଁ କାମ କରୁଛି ବୋଲି ଗର୍ବ କରୁଥିଲା, ମୋ ପୁଅ ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ କାମ କରୁଛି ବୋଲି ଅଛି। ପୋଲିସ କହିଲେ ଲୋକମାନେ କେତେ ସମ୍ମାନ ଦିଅନ୍ତି। ଆଜି ସେଇ ପୋଲିସଟା ନିରାଶ ହେଇକିନି ଗୋଟେ ପୋଲିସର ଗୋଡ଼ ଧରୁଛି ମୋତେ ବଞ୍ଚାଅ ବୋଲି। ତେଣୁ ସେ ମା ଆଜି ଅସହାୟ। ତେଣୁ ମଦର୍ସ ଡେରେ ଆଜି ମୁଁ କହୁଛି, ତାଙ୍କ ମା ଯାହା ଅଭିଶାପ ଦେଇଛନ୍ତି, ମା ଯାହା ଜାଣିଛନ୍ତି, ଉପର ତଳ କୋର୍ଟରେ ପଳେଇବ, ପୋଲିସ ପାଖରୁ ପଳେଇବ, କିନ୍ତୁ ଉପରେ ଧର୍ମର ସବୁବେଳେ ଜୟ। ଯେତେବେଳେ ଯେଉଁ ପାପଟା ହୁଏ ଧର୍ମର ସବୁବେଳେ ଜୟ। ଆଉ ତାଙ୍କ ମାଆଙ୍କର ଅଭିଶାପ, ଆପଣ ଅଛନ୍ତି ମୁଁ ଅଛନ୍ତି, ଭଗବାନ ବୁଝିବେ। ଆଉ ନିଶ୍ଚୟ ଅଭିଶାପ ଯେଉଁ ମାଆର ଲୁହରେ ନିଶ୍ଚୟ ଅଭିଶାପ ସେମାନଙ୍କ ଉପରେ ପଡ଼ିବ, ଯାହାକୁ ଯାହାକୁ ସେ ଅଭିଶାପ ଦେଉଛନ୍ତି। ଆଜି ମଦର୍ସ ଡେରେ ମୁଁ କହୁଛି, ଆପଣମାନେ ଅଛନ୍ତି ମୁଁ ଅଛନ୍ତି, ମାଆର ଲୁହରେ ଯିଏ ତାକୁ ମାରିଛି, ଲୁଚେଇକି ମାରୁ, ପ୍ରି ପ୍ଲାନ୍ ହଉ, ହାଇ ପ୍ରୋଫାଇଲ୍ ମର୍ଡ଼ର ହଉ, ସେମାନଙ୍କର ଅବସ୍ଥା କ'ଣ ହେବ ଆପଣ ଅଛନ୍ତି ମୁଁ ଅଛି, ଦେଖିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ଆଜି ବିଶ୍ୱ ମାତୃ ଦିବସ, ଗୋଟିଏ ମା ଚାରିକାନ୍ଥ ଭିତରେ ଆଖିରୁ ଲୁହ ସରୁନି, ଅନ୍ଧାର କୋଠରୀ ଭିତରେ କାନ୍ଦୁଛି, ଅନ୍ୟପଟେ ଆଉ ଗୋଟିଏ ମା ସିଧାସଳଖ ସେଇ ମା ପାଇଁ ନ୍ୟାୟ ମାଗୁଛି ଯେ ବାସ୍ତବରେ ଇଏ ଯେଉଁଭଳି ନ୍ୟାୟ ଚାଲିଛି ଓଡ଼ିଶାରେ, ପୋଲିସ ଉପରେ ଯେଉଁଭଳି ଭାବେ ବିଶ୍ୱାସ ଭରସା ଅଛି, ସେ ମା ହେଇକି ରହିନଥାନ୍ତେ, ସେ ଫୁଲନ ଦେବୀ ହେଇଥାନ୍ତେ, ଆଇନକୁ ହାତକୁ ନେଇଥାନ୍ତେ, ଆଉ ଯେଉଁମାନେ ଜେଲକୁ ସେଇଭଳିଆ ଅବସ୍ଥା କରିଥାନ୍ତେ, ଅବସ୍ଥା କରିଥାନ୍ତେ। ଆଇନ ଆଉ ସମ୍ପୂର୍ଣ୍ଣ ଭରସା। ଭୁବନେଶ୍ୱର ଭିଡ଼ିଓ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।